ନମସ୍କାର, ମୁଁ ତୁଳିକା। ଆଜି ଆସନ୍ତୁ ଆମେ ଜାଣିବା ଶ୍ରାବଣ ମାସର ମହିମା ବିଷୟରେ କିଛି। ଶ୍ରବଣା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ ଶ୍ରାବଣ ମାସ କୁହାଯାଏ। ଏହାର ପୂର୍ବବର୍ତ୍ତୀ ମାସ ଆଷାଢ଼ ଓ ପରବର୍ତ୍ତୀ ମାସ ଭାଦ୍ରବ। ଏହି ମାସ ଓ ଏହାର ପୂର୍ବବର୍ତ୍ତୀ ମାସ ବର୍ଷା ଋତୁ ଅଟେ। ଏହା ଓଡ଼ିଆ ହିନ୍ଦୁମାନଙ୍କର ଚତୁର୍ଥ ଚନ୍ଦ୍ରମାନ ମାସ। ଆଷାଢ଼ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରାବଣ ମାସରେ ପ୍ରତିଟି ହିନ୍ଦୁ ଶିବଙ୍କର ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସରେ ଶିବଙ୍କ ମସ୍ତକରେ ଜଳ ଲାଗି କଲେ ବା ରୁଦ୍ରାଭିଷେକ କଲେ ଜୀବନର ସମସ୍ତ ଦୁଃଖ ଲାଘବ ଓ ଦୁଷ୍ଟ ଶକ୍ତି କବଳରୁ ରକ୍ଷା ମିଳିବା ସହ ସମୃଦ୍ଧି ତଥା ମନୋବାଞ୍ଛିତ ଫଳ ମିଳିଥାଏ। ଏହି ବୋଲବମ୍ ପରମ୍ପରା ଓଡ଼ିଶା ସମେତ ସାରା ବିଶ୍ୱରେ ରହିଥିବା ହିନ୍ଦୁମାନଙ୍କୁ ପ୍ରଭାବିତ କରିଥିବା ବେଳେ ଏହା ପଛରେ ଏକ ପୌରାଣିକ କିମ୍ବଦନ୍ତୀ ଅଛି। ଆସନ୍ତୁ ଶୁଣିବା ସେଇ କିମ୍ବଦନ୍ତୀଟି କ'ଣ। କାହିଁ କେତେ ତଳର କଥା। ସ୍ୱୟମ୍ଭୂ ମନୁ ନିରାକାର ବ୍ରହ୍ମଙ୍କ ଦ୍ୱାରା ସୃଷ୍ଟି ହେଲେ। ସର୍ଜନାର ପ୍ରାରମ୍ଭରେ ଆଷାଢ଼ ମାସ ଶୁକ୍ଳ ତ୍ରୟୋଦଶୀ ତିଥି କର୍କଟ ସଂକ୍ରାନ୍ତି ଗୁରୁବାର ଦିନ ପୃଥିବୀ ଜଳମୟ ହେଲା। ଆଦ୍ୟରେ ଏକ ସୁନ୍ଦରୀ ଲଳନା ଜନ୍ମ ନେଲେ। ସେ ହେଲେ ଆଦିମାତା। ନିରାକାର ବ୍ରହ୍ମ ଓ ଆଦିମାତାଙ୍କ କଳାରୁ ସୁଗୁଣ ଜ୍ୟୋତିର୍ମୟ ତିନି ଜଣ ବାଳକ ଜନ୍ମ ନେଲେ। ସେମାନେ ହେଲେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। କାଳକ୍ରମେ ଦିତି ଓ ଅଦିତି ଋଷି କଶ୍ୟପଙ୍କୁ ବିବାହ କରି ସୁର ଓ ଅସୁରଙ୍କୁ ଜନ୍ମ ଦିଅନ୍ତି। ସୁର ଓ ଅସୁରଙ୍କ ମଧ୍ୟରେ ଚାଲେ ଅବିରତ ସଂଘର୍ଷ। ରାଜା ବଳି ଜଣେ ସତ୍ୟବାନ, ଦାନୀ ଓ ନ୍ୟାୟବନ୍ତ ରାଜା ଭାବେ ରାଜୁତି କରୁଥିବା ସମୟରେ ଇନ୍ଦ୍ରଙ୍କ ପ୍ରସ୍ତାବ ମୁତାବକ ସୁର ଓ ଅସୁରଙ୍କ ଦ୍ୱାରା ସମୁଦ୍ର ମନ୍ଥନ କରିବାକୁ ରାଜି ହୋଇଥିଲେ। ସମୁଦ୍ର ମନ୍ଥନରୁ ଯାହା ମିଳିବ, ସୁର ଓ ଅସୁର ତାହାକୁ ସମାନ ଭାବେ ବାଣ୍ଟି ନେବାର କଥା ହେଲା। ଚାଲିଲା ସମୁଦ୍ର ମନ୍ଥନ। ପ୍ରତ୍ୟେକ ସୁର ଓ ଅସୁର ସମୁଦ୍ରରୁ ନିର୍ଗତ ପଦାର୍ଥ ନେବା ପରେ ବାସୁକୀଙ୍କ ମୁଖରୁ ହଳାହଳ ଗରଳ ବାହାରିଥିଲା। ସେହି ଗରଳ ସାରା ସୃଷ୍ଟିର ଜୀବଙ୍କ ପାଇଁ ଆସନ୍ନ ବିପଦ ପାଲଟିଥିଲା। ସୃଷ୍ଟି ରକ୍ଷା ଉଦ୍ଦେଶ୍ୟରେ ସେହି ହଳାହଳ ବିଷକୁ ସଂହାରକର୍ତ୍ତା ହରହର ମହାଦେବ ପାନ କରିଥିଲେ। ବିଷ ଜ୍ୱାଳାରେ ତାଙ୍କର କଣ୍ଠତଟ ନୀଳବର୍ଣ୍ଣ ଧାରଣ କରିଥିଲା। ସେଥିପାଇଁ ତାଙ୍କର ନାମ ନୀଳକଣ୍ଠ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ସବୁ ଦେବତା ଗନ୍ଧର୍ବ ଆକୁଳରେ ଆଦିମାତା ଦୁର୍ଗାଙ୍କୁ ସ୍ମରଣ କଲେ। ମାତା ଦୁର୍ଗା ଗଙ୍ଗା ରୂପରେ ଦେବଦେବ ମହାଦେବଙ୍କ ଉପରେ ଶୀତଳ ଜଳଧାରାରେ ଅଭିଷେକ କଲେ। ଏହା ଶ୍ରାବଣ ମାସରେ ହୋଇଥିଲା। ଏଥିପାଇଁ ନିଜେ ଶିବ ଆଦିମାତାଙ୍କର ନାମ ହରଚଣ୍ଡୀ ରଖିଥିଲେ। ସେଥିପାଇଁ ପୁରାଣ ଗ୍ରନ୍ଥରେ ରଚନା ଅଛି, ଶିବ ଜଳରେ ସନ୍ତୋଷ ହୋଇଥାନ୍ତି। ଗଙ୍ଗାଙ୍କର ଶୀତଳ ଜଳଧାରାରେ ମହାଦେବଙ୍କ ବିଷଜ୍ୱାଳା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଓ ସେହିଦିନଠାରୁ ଗଙ୍ଗା ଶିବଙ୍କ ଜଟାରେ ବାସ କଲେ। ଶ୍ରାବଣ ମାସରେ ଜଳଲାଗିର ପ୍ରଥା କାବ୍ୟ ତଥା ପୌରାଣିକ ଗ୍ରନ୍ଥରେ ଲିଖିତ ଥିବାର ଦେଖାଯାଇଛି। ଏହାର ଅନ୍ତରାଳରେ ଏକ ସୁନ୍ଦର କାହାଣୀ ମଧ୍ୟ ଅଛି। ବାନର ରାଜା କେଶରୀ ଏକ ମାୟାବୀ ରାକ୍ଷସର ମାୟାକୁ ବୁଝି ନପାରି ଯୁଦ୍ଧରେ କ୍ଷତାକ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥିଲେ। ମହର୍ଷି ମାତଙ୍ଗଙ୍କ ପରାମର୍ଶ କ୍ରମେ ପ୍ରଥମେ ନାରୀ ଭାବେ ପତ୍ନୀ ଅଞ୍ଜନା କାଉଡ଼ିଆ ଭାର ନେଇ ଶିବଙ୍କ ମସ୍ତକରେ ଜଳ ଲାଗି କରି ନିଜ ସ୍ୱାମୀଙ୍କ ପ୍ରାଣରକ୍ଷା କରିପାରିଥିଲେ। ତାହା ପରଠାରୁ ଏହି କାଉଡ଼ିଆ ଭାର ପ୍ରଥା ଚାଲି ଆସୁଛି। ସେତେବେଳର କାଉଡ଼ିଆ ବୋଲବମ୍ ପ୍ରଥା ସମ୍ପୂର୍ଣ୍ଣ ଅଲଗା ଥିଲା। କାଉଡ଼ିଆମାନେ ଭାର ନେଇ ଯିବାର ବହୁ ପୂର୍ବରୁ ନୀତି ନିୟମ ମଧ୍ୟରେ ରହୁଥିଲେ। ନିସ୍ୱାର୍ଥପର ସେବା, ପରୋପକାରିତାର ଭାବନା ସଦା ସେମାନଙ୍କ ମଧ୍ୟରେ ରହୁଥିଲା। ଏହାଦ୍ୱାରା ନିଜର ତଥା ପରିବାରର ଉପକାର ସାଧନ ହେଉଥିବାର ବିଶ୍ୱାସ ସେମାନଙ୍କର ରହୁଥିଲା।
ଭାରକୁ ଭୂମିରେ ନ ରଖି ବୃକ୍ଷର ଡାଳ, କାଷ୍ଠ କିମ୍ବା ଧାତୁ ନିର୍ମିତ ଷ୍ଟାଣ୍ଡରେ ରଖୁଥିଲେ। ଝାଡ଼ା ପରିସ୍ରାଦି ଗଲେ ପୁନର୍ବାର ସ୍ନାନ କରି ଶୁଚିମନ୍ତ ହେଉଥିଲେ। ପୁରାଣ ଶାସ୍ତ୍ର କହେ, ଭାରତବର୍ଷରେ 12ଟି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ରହିଛି। ଏହି ଶୈବପୀଠମାନଙ୍କରେ ବେଶୀ ଭିଡ଼ ଜମିଥାଏ ଏହି କାଉଡ଼ିଆମାନଙ୍କର। ଆଜି ଆମେ ଜାଣିଲେ ଶ୍ରାବଣ ମାସର ମହିମା ଓ କାଉଡ଼ିଆ ପ୍ରଥା ବିଷୟରେ କିଛି। ରହିଲି, ମୁଁ ତୁଳିକା।